ଚାଲିଲୁ ଆମେ ସମସ୍ତେ ବାଲିଯାତ୍ରା ଦେଖିବା ପାଇଁ।
ନାଇଁ, ଯୋଉ ସିଏ ଖରାଟା ପଡୁଛି ତ ସେଇଥିପାଇଁ ମୁଁ ହାତ ଦେଇଛି।
ଯେହେତୁ ରୋଡ଼ ବହୁତ ଜାମ୍, ଗାଡ଼ି ଆଗକୁ ଆସିପାରୁନଥିଲା, ତ ଡ୍ରାଇଭର ଭାଇ ଆମକୁ କହିଲେ, ତୁମେମାନେ ଚାଲି ଚାଲି, 1 କିଲୋମିଟର ପାଖାପାଖି ବାଲିଯାତ୍ରା ପଡ଼ିଆ, ତ ଚାଲି ଚାଲି ଆମେ ଯାଇଥିଲୁ। ଦେଖନ୍ତୁ ରୋଡ଼ କେତେ ଜାମ୍।
ଜାମ୍।
କଟକ ବାଲିଯାତ୍ରା, ବାପରେ! ଯାଇକି ଗାଡ଼ି ନେଇକି ଫେରିବା ମୁସ୍କିଲ। ତା ଭିତରେ ପଡ଼ିଆ ଭିତରେ, ବାଲି ପଡ଼ିଆ ଭିତରେ ଆସି ପହଞ୍ଚିଗଲୁ।
ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହା ବି କରୁଛନ୍ତି, ପୋଲିସ ନଜରକୁ ନିଶ୍ଚିତ ଭାବରେ।
ଆମେ 3:30, 4ଟା ଭିତରେ ଯାଇଥିଲୁ। ଦିନ ଥିଲା ତ ଲୋକ ଏତେ ଭିଡ଼ ହେଇନଥିଲେ ତା ଭିତରେ। ଯେମିତି ଟିକେ ଅନ୍ଧାର ହେଇଯାଇଛି, 5:30 ହେଇଯାଇଛି କି 5ଟା, 5:30 ହେଇଯାଇଛି, ଏତେ ଲୋକ ହେଇଗଲେ, ତା ଭିତରେ ବୁଲିବା ମୁସ୍କିଲ ହେଇଗଲା। ଯଦି ଆପଣମାନେ ଛୁଆ ପିଲାକୁ ନେଇକି ଯାଉଛନ୍ତି, ହାତ ଧରିକି ରଖନ୍ତୁ। ମୁଁ ଭିତରେ ବହୁତ ସାରା କିଛି ସୁଟ୍ କରିପାରିଲିନି, ଡର ଲାଗୁଥିଲା କାଳେ କିଏ ମୋ ଫୋନ୍ ଘୋଷାଡ଼ି ନେଇଯିବ, ତ ବାହାର କରିବାକୁ ଡର ଲାଗୁଥିଲା।
ପୁଅ ରହ, ପୁଅ ରହ, ପୁଅ।
ଏଠିକି।
ସେଠିଟା
କଣ୍ଟାମିନେସନ ହେଇକି କଳା ଡୋଳା ନଷ୍ଟ ହେବ। କଳା ଡୋଳା ନଷ୍ଟ ହେଲେ ଆପଣ ଅନ୍ଧ ହେଇଯିବେ। ଅନ୍ଧ ତ ନୁହେଁ, ପ୍ରାୟ ଅନ୍ଧ ସହିତ ସମାନ।
ସେଠି ଆଉଛି।
ତାକୁ ମଜା ଲାଗୁଛି। ମୁଁ ଯାଇପାରିବନି। ଟୋକା ଟୋକା। ମୁଁ ଯାଇପାରିବନି।
ମାମା।
ଭିତରୁ ପଳେଇବା ହେଲା।
ହଁ, ମତେ କୋଉ ଦୋଳି ବସେଇଲନି?
ଦେଖୁଛ, ଲମ୍ବା ଲାଇନ୍ ଲମ୍ବା ଲାଗିପାରିବ, ଛୋଟ ଲାଇନ୍, ବିରାଟ ବଡ଼ ଲାଇନ୍, ୱେଟ୍ କରିବ ନହେଲେ ହେଇପାରିବନି। ଆଉ ଗାଈର ଯାଇ ପଶିହବନି। ଯାଇକି ମନା କଲା, ଲାଇନ୍ ଦିଆ ହବ।
ଆମେ ଏବେ ବାଲିଯାତ୍ରା ଭିତରୁ ବାହାରକୁ ଆସି ସେ ସାଇଡ଼୍ରେ ବସିଛୁ, ବୁଲି ବୁଲି ଥକି ଯାଇଛି ପୁରା। ଗାଡ଼ିବାଲାକୁ ଫୋନ୍ କରିଛୁ, ହେଲେ ସେ ଗାଡ଼ିବାଲାକୁ କ'ଣ ଏତେ ଜାମ୍ ରୋଡ଼ ଯେ ତାକୁ ଛାଡ଼ୁନାହାନ୍ତି ଭିତରକୁ। ତ ସେ କହିଲା ଆଉ ତ ମିନିମମ୍ 30 ମିନିଟ୍ ଲାଗିବ। ତ ଅପେକ୍ଷା କରି ବସିଛୁ ସେଠି, ଫୋନ୍ କରୁଛୁ ତାକୁ ବାର ବାର।
ବସି ବସି ତଥାପି ଗାଡ଼ିବାଲା ଆସିଲାନି, କହିଲା 11ଟା ରାତି ହେଇଯିବ। ସେଥିପାଇଁ ଆମେ ଚାଲି ଚାଲି ଗଲୁ। ତ ଛୁଆ ଏତେ ଆ ଭିତରେ ବୁଲାବୁଲି କରି ଏତେ ବାଟ ଚାଲି ଚାଲି, ସେ ଗାଡ଼ିବାଲା କହିଲା କି ତୁମେ ବିଡ଼ାନାସୀ ଯାଏଁ କେମିତି ଆସ ହେରି, ମୁଁ ତୁମକୁ ନେଇଯିବି। ତ ସେଥିପାଇଁ ପିଲାମାନେ ଚାଲିପାରିବେନି, ଗୋଟେ ଅଟୋରେ କୁନ୍ଦୁ କାନ୍ଧ ହେଇକି ବିଡ଼ାନାସୀ ଯାଇକା ଗଲୁ। ତାପରେ ଆମ ଗାଡ଼ିରେ ଆମେ ବସିକି ଆସିଲୁ।